ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
କୋଶ୍ଚିନ୍ ନମ୍ବର 1, ପୃଥିବୀର ସୌନ୍ଦର୍ଯ୍ୟମୟ ନଗରୀ କାହାକୁ କୁହାଯାଏ? ପୃଥିବୀର ସୌନ୍ଦର୍ଯ୍ୟମୟ ନଗରୀ କାହାକୁ କୁହାଯାଏ? ଏହାର ଆନ୍ସର୍ ଯଦି ଆପଣଙ୍କୁ ଜଣାଅଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ପ୍ୟାରିସ୍। ପ୍ୟାରିସ୍ ହେଉଛି ପୃଥିବୀର ସବୁଠାରୁ ସୌନ୍ଦର୍ଯ୍ୟମୟ ନଗରୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ନରୱେ। ନରୱେକୁ ନିଶୀଥ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଶ୍ୱେତ କୋଇଲାର ଦେଶ କାହାକୁ କୁହାଯାଏ? ଶ୍ୱେତ କୋଇଲାର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ଶ୍ୱେତ କୋଇଲାର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ସପ୍ତ ପାହାଡ଼ର ନଗରୀ କାହାକୁ କୁହାଯାଏ? ସପ୍ତ ପାହାଡ଼ର ନଗରୀ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ରୋମ୍। ରୋମ୍କୁ ସପ୍ତ ପାହାଡ଼ର ନଗରୀ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ପିରାମିଡ଼ର ଦେଶ କାହାକୁ କୁହାଯାଏ? ଏହାର ଆନ୍ସର୍ ଯଦି ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଲାଇକ୍ ନିଶ୍ଚୟ କରିବେ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ମିଶର। ମିଶର ଦେଶକୁ ପିରାମିଡ଼ର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ଲବଙ୍ଗ ଦ୍ୱୀପ ବୋଲି କାହାକୁ କୁହାଯାଏ? ଲବଙ୍ଗ ଦ୍ୱୀପ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଜାଞ୍ଜିବର। ଜାଞ୍ଜିବର ଦ୍ୱୀପକୁ ଲବଙ୍ଗ ଦ୍ୱୀପ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ପୃଥିବୀର ଚିନି ଭାଣ୍ଡ କାହାକୁ କୁହାଯାଏ? ପୃଥିବୀର ଚିନି ଭାଣ୍ଡ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, କ୍ୟୁବା, ଯେଉଁଟାକି ଉତ୍ତର ଆମେରିକାରେ ଅବସ୍ଥିତ। ଏଠି ବହୁତ ପରିମାଣରେ ଚିନି ଉତ୍ପାଦନ ହୁଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ଖବରକାଗଜର ଦ୍ୱୀପ ବୋଲି କାହାକୁ କୁହାଯାଏ? ଖବରକାଗଜର ଦ୍ୱୀପ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ନ୍ୟୁ ଫାଉଣ୍ଡଲ୍ୟାଣ୍ଡକୁ ଖବରକାଗଜର ଦ୍ୱୀପ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ନିତ୍ୟ ବସନ୍ତର ଲୀଳାଭୂମି ବୋଲି କେଉଁ ଦେଶକୁ କୁହାଯାଏ? ଟିକେ କୋଶ୍ଚିନ୍ଟିକୁ ଭଲ ଭାବେ ଶୁଣି ନିଅନ୍ତୁ। ନିତ୍ୟ ବସନ୍ତର ଲୀଳାଭୂମି ବୋଲି କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, କ୍ୟୁଟୋ। କ୍ୟୁଟୋ ଦେଶକୁ, ଯେଉଁଟାକି ଦକ୍ଷିଣ ଆମେରିକାରେ ଅବସ୍ଥିତ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 10, ସବୁଠାରୁ ଗରମ ମହାଦେଶ କିଏ? ସବୁଠାରୁ ଗରମ ମହାଦେଶଟି କିଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଏସିଆ ମହାଦେଶ। ଏସିଆ ମହାଦେଶ ହେଉଛି ସବୁଠାରୁ ଗରମ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 11, ପୃଥିବୀର ଶସ୍ୟାଗାର ବୋଲି କାହାକୁ କୁହାଯାଏ? ପୃଥିବୀର ଶସ୍ୟାଗାର ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳକୁ ପୃଥିବୀର ଶସ୍ୟାଗାର ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 12, ପୃଥିବୀର ଛାତ ବୋଲି କାହାକୁ କୁହାଯାଏ? ପୃଥିବୀର ଛାତ। ଆନ୍ସର୍ ଜଣାଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ସଠିକ୍ ଆନ୍ସର୍ ସାଙ୍ଗମାନେ, ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 13, ଶ୍ୱେତ ହସ୍ତୀର ଦେଶ କାହାକୁ କୁହାଯାଏ? ସଠିକ୍ ଆନ୍ସର୍ ସାଙ୍ଗମାନେ, ଥାଇଲାଣ୍ଡ ଶ୍ୱେତ ହସ୍ତୀର ଦେଶ, ଯେଉଁଟାକି ଧଳା ହାତୀ ଦେଖାଯାନ୍ତି ସେଠି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 14, କର୍ପୂର ଦ୍ୱୀପ ବୋଲି କେଉଁ ଦେଶକୁ କୁହାଯାଏ? କର୍ପୂର ଦ୍ୱୀପ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ତାଇୱାନ। ତାଇୱାନ ଦ୍ୱୀପକୁ କର୍ପୂର ଦ୍ୱୀପ ବୋଲି କୁହାଯାଏ। ଏ ଦେଖିନେବା କୋଶ୍ଚିନ୍ ନମ୍ବର 15, ବଙ୍ଗଳାର ଦୁଃଖ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଦାମୋଦର ନଦୀ। ଦାମୋଦର ନଦୀକୁ ବଙ୍ଗଳାର ଦୁଃଖ ବୋଲି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 16, ଚୀନର ଦୁଃଖ ବୋଲି କାହାକୁ କୁହାଯାଇଛି?
ସଠିକ୍ ଆନ୍ସର୍ ସାଙ୍ଗମାନେ, ହୋୟାଙ୍ଗ ହୋ ନଦୀ। ହୋୟାଙ୍ଗ ହୋ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 17, ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଇଛି? ଓଡ଼ିଶାର ଦୁଃଖ ବୋଲି ବ୍ରାହ୍ମଣୀ ନଦୀକୁ କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 18, ନିଶବ୍ଦ ନଗରୀ କାହାକୁ କୁହାଯାଇଛି? ନିଶବ୍ଦ ନଗରୀ କିଏ? ସଠିକ୍ ଆନ୍ସର୍ ସାଙ୍ଗମାନେ, ଲାସା। ଲାସା ଗୋଟେ ନଗରୀ, ଯେଉଁଟାକି ନିଶବ୍ଦ ନଗରୀ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 19, ବଜ୍ରପାତର ଦେଶ ବୋଲି କାହାକୁ କୁହାଯାଏ? ବଜ୍ରପାତର ଦେଶ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଭୁଟାନ। ଭୁଟାନ ଦେଶକୁ ବଜ୍ରପାତର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 20 ଆଉ ମୋର ଶେଷ କୋଶ୍ଚିନ୍, ଖଜୁରୀ କୋଳିର ଦେଶ କାହାକୁ କୁହାଯାଏ? ଖଜୁରୀ କୋଳିର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଆରବ। ଆରବ ଦେଶକୁ ଖଜୁରୀ କୋଳିର ଦେଶ ବୋଲି କୁହାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ବହୁତ ୟୁଜଫୁଲ୍ ଭିଡ଼ିଓ ଦେଖିବେ ଏବଂ ସେୟାର ମଧ୍ୟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।